Current Affairs in Odia, May 30, 2023. Chilika ହ୍ରଦ କେଉଁଠି ଅବସ୍ଥିତ? ଚିଲିକା ହ୍ରଦ ଭାରତର ପୂର୍ବ ଉପକୂଳରେ ଓଡ଼ିଶାରେ ଅବସ୍ଥିତ ଏବଂ ବଙ୍ଗୋପସାଗରରୁ ଏକ ଛୋଟ ଜମି ଦ୍ୱାରା ପୃଥକ ହୋଇଛି। ଚିଲିକା ହ୍ରଦର ଆକାର ସମ୍ପର୍କରେ ସଂକ୍ଷିପ୍ତ ପରିଚୟ ଦିଅ। ଚିଲିକା ହ୍ରଦ ଓଡ଼ିଶାର ଖୁରୁଡ଼ା, ପୁରୀ ଏବଂ ଗଞ୍ଜାମ ଜିଲ୍ଲାର ଡାୟା ନଦୀ ମୁହାଣ ପର୍ଯ୍ୟନ୍ତ ବ୍ୟାପିଛି। ଏହା ପ୍ରାୟ 1100 ବର୍ଗ କିଲୋମିଟର ଅଞ୍ଚଳରେ ବ୍ୟାପିଛି। ଏହି ହ୍ରଦରେ କେଉଁମାନେ ବାସ କରନ୍ତି? ଏହି ଲୁଣି ହ୍ରଦରେ ଲକ୍ଷ ଲକ୍ଷ ସ୍ଥାନାନ୍ତରିତ ପକ୍ଷୀ ଏବଂ ବିଲୁପ୍ତ ଉଦ୍ଭିଦ ଏବଂ ପ୍ରାଣୀ ବାସ କରନ୍ତି। ଗଭୀରତା ଏବଂ ଲବଣତା ଉପରେ ନିର୍ଭର କରି ଲାଗୁନକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଗଭୀରତା ଏବଂ ଲବଣତା ଉପରେ ନିର୍ଭର କରି ଲାଗୁନ ଏକ କେନ୍ଦ୍ରୀୟ ଜୋନ୍, ଦକ୍ଷିଣ ଜୋନ୍, ଉତ୍ତର ଜୋନ୍ ଏବଂ ବାହ୍ୟ ଚ୍ୟାନେଲରେ ବିଭକ୍ତ ହୋଇଛି। ଚିଲିକାର କେଉଁଠି କେଉଁ ପ୍ରଜାତିର ଡଲଫିନ୍ ଦେଖିବା ପାଇଁ ପର୍ଯ୍ୟଟକମାନେ ବର୍ଷ ସାରା ଏକାଠି ହୁଅନ୍ତି? ସାତପଡ଼ା ଦ୍ୱୀପ ନିକଟରେ ଇରାୱାଡି ଡଲଫିନ୍ ଦେଖିବା ପାଇଁ ପର୍ଯ୍ୟଟକମାନେ ବର୍ଷ ସାରା ଏକାଠି ହୁଅନ୍ତି। The end. Thank you for watching this video.